ଚଣ୍ଡୀ ସିଦ୍ଧ ରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରଗୁରୁ ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପୁର ବନିତା ବୈଷ୍ଣବୀ ଦେବ ମାତା ସର୍ବାଦିବ୍ୟା ପ୍ରସନ୍ନ ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳ। ସ୍ୱାଗତ। ଏବେ ଆମେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିଛି କହିବା। କନ୍ୟା ରାଶି ରାଶି ଚକ୍ରର ତିନି ଭାଗରେ ବିଭକ୍ତ। କନ୍ୟା ରାଶିସ୍ଥ ବ୍ୟକ୍ତିମାନେ ନରମ ସ୍ୱଭାବର ହେଇଥାନ୍ତି। ତାଙ୍କ କଥା, ଚାଲିଚଳନ, ଢଙ୍ଗରଙ୍ଗ, ନୀତିଗତି ଶାଳୀନତା ମଧ୍ୟରେ ଥାଏ। କାହାକୁ ଦୁଃଖ ଦେବାର ପ୍ରୟାସ ତାଙ୍କର ଅନ୍ତରାତ୍ମା ଭିତରେ ଆଦୌ ପ୍ରବେଶ କରିପାରେ ନାହିଁ। ସଦା ସର୍ବଦା ସକାରାତ୍ମକ ପ୍ରଭାବରେ ପ୍ରଭାବିତ ହେଇ ଧର୍ମ ଦିଗରେ ମତିଥାଏ। ଧାର୍ମିକ, ଜ୍ଞାନୀ, ଗୁଣୀ, ବିଦ୍ୱାନ, ଚତୁର ଏବଂ ଧନବାନ ବ୍ୟକ୍ତି କନ୍ୟା ରାଶିସ୍ଥ ବ୍ୟକ୍ତି ହୋଇଥାନ୍ତି। ଯେତେ ପ୍ରଭାବରେ ପ୍ରଭାବିତ ହେଲେ ମଧ୍ୟ ତାଙ୍କର ବିଚଳିତତା ହାସ୍ୟରସରେ ରହିଯାଏ। ତାଙ୍କୁ କାହାର କୋପ ଦୃଷ୍ଟି ପଡ଼ିବାର ଆଜି ପର୍ଯ୍ୟନ୍ତ ଶାସ୍ତ୍ର ନଜର ଭିତରେ ନାହିଁ। ଯଦି ବା କିଛି ତାଙ୍କ ବା କାହା କାହା କର୍ମରେ କିଛି ନକାରାତ୍ମକ ପ୍ରଭାବ, ଗରିଷ୍ଠ ସ୍ୱଭାବ ଉତ୍ପନ୍ନ ହେଇଥାଏ, ତାକୁ ଶାନ୍ତି ମନରେ, ସ୍ଥିର ମନରେ, କାହାର ସହଯୋଗରେ, ବୁଦ୍ଧିରେ, ଜ୍ଞାନରେ, ବିବେକରେ ବିବେଚନା କରି ତାକୁ ଦୂରୀଭୂତ କରିଥାନ୍ତି। ପରିବାର ବର୍ଗ ତାଙ୍କ ପ୍ରତି ଏତେ ସନ୍ତୁଷ୍ଟ ଥାନ୍ତି, କାରଣ ସେ ନ୍ୟାୟବାନ, ଧାର୍ମିକ, ହାସ୍ୟରସ ପ୍ରିୟ, ଦେବଭକ୍ତି ପରାୟଣ, ଦାନୀ, ଗୁଣୀ, ବିଜ୍ଞାନୀ, ଗଣିତଜ୍ଞ, ଶାସ୍ତ୍ରଜ୍ଞ ଏବଂ ଆଧ୍ୟାତ୍ମିକ ମାରି ମଧ୍ୟ ହୋଇଥାନ୍ତି। ଏହା ଫଳରେ ସମସ୍ତଙ୍କର ପ୍ରିୟ ଭାଜନ ହବା ନିଶ୍ଚିନ୍ତ ସ୍ୱାଭାବିକ ଦେଖାଯାଏ। ସେଇ ପ୍ରିୟ ଭାଜନ ବଳରେ ଧନ ତାଙ୍କର ପାଖରେ ନଥିଲେ ସୁଦ୍ଧା ଧନବାଲା ଠାରୁ ସେ ଅଧିକ ଉତ୍ସାହରେ ଚଲନ୍ତି, ଉତ୍ସର୍ଗୀକୃତ କରନ୍ତି ଏବଂ ଦାନ ଆଣନ୍ତି, ଦାନ ଦିଅନ୍ତି। ଅଭାବ ବୋଲି ତାଙ୍କୁ କିଛି ସ୍ପର୍ଶ କରିପାରେ ନାହିଁ। କିଛି ପରିବାର ସମ୍ପର୍କରେ କେତେଟା ବଳିଷ୍ଠ ଲୋକ ତାଙ୍କୁ ଶତ୍ରୁ ସାଜନ୍ତି ସତ, କିନ୍ତୁ ଶତ୍ରୁ ତାଙ୍କର କୌଣସି ପାଦ ସ୍ପର୍ଶ କରିପାରେ ନାହିଁ, ଚର୍ମ ସ୍ପର୍ଶ କରିପାରେ ନାହିଁ। ତେଣୁ ସର୍ବ ଶତ୍ରୁହନ୍ତା କନ୍ୟା ରାଶି ବୋଲି କୁହାଯାଏ। ଶତ୍ରୁମାନଙ୍କୁ ହତ କରିବା ପାଇଁ କନ୍ୟା ରାଶିଙ୍କର ନୀତି ନିୟମ, ସହନଶୀଳତା ତାଙ୍କ ପାଇଁ ପ୍ରଧାନ ଅସ୍ତ୍ର ହେଇଥାଏ। ଅର୍ଥ ତାଙ୍କୁ ଅଭାବ ପଡ଼େ ନାହିଁ, ବନ୍ଧୁ ତାଙ୍କୁ ଅଭାବ ପଡ଼ନ୍ତି ନାହିଁ। ଲୋକ ସମ୍ପର୍କରେ ସେ ବହୁତ ବିଚକ୍ଷଣ। ରାଜନୀତି, ଧର୍ମନୀତି, ବିଜ୍ଞାନ ନୀତି, ଅର୍ଥନୀତି ଉପରେ ତାଙ୍କର କର୍ତ୍ତୃତ୍ୱ ଅଗାଧରୁ ଅଗାଧ ଥାଏ। ଏହି ଶକ୍ତି ବଳରେ ସେ ସମସ୍ତ ବିପଦକୁ ପ୍ରତିହତ କରିବାରେ ସମର୍ଥ ହେଇଥାନ୍ତି, ଯାହାଦ୍ୱାରା କି ତାଙ୍କର ପାରିପାର୍ଶ୍ୱିକ ଅବସ୍ଥାକୁ ଶୃଙ୍ଖଳିତ ରଖିବା ସଙ୍ଗେ ସଙ୍ଗେ ତାଙ୍କର ପରିବାର ବର୍ଗଙ୍କୁ ଶୃଙ୍ଖଳିତରେ ମଧ୍ୟ ଚଳାଇ ନେଇଥାନ୍ତି। ଯାହାର ଯାହା ଆବଶ୍ୟକତା ଅନୁଯାୟୀ କାହାକୁ କେଉଁ କଥା ନ କହି ସହଜରେ ତାକୁ ପୂରଣ କରିଦେଇଥିବା ଏହି ବୁଦ୍ଧିମାନର କାର୍ଯ୍ୟକର୍ତ୍ତା ପରିସରଭୁକ୍ତ ହେଇଥାଏ। କନ୍ୟା ରାଶି ବ୍ୟକ୍ତିମାନେ ଉଚ୍ଚମନା, ଉଚ୍ଚ ସ୍ୱଭାବ, ଜ୍ଞାନୀ, ଗୁଣୀମାନଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି। ଭଲ କଥା ଶିଖନ୍ତି, ମନ୍ଦକୁ ସାଙ୍ଗେ ସାଙ୍ଗେ ପରିତ୍ୟାଗ କରନ୍ତି। କିନ୍ତୁ ଯଦି ପରିତାପର ବିଷୟ ଏଇ ଯେ ତାଙ୍କର ବୈବାହିକ ଜୀବନ ଉପରେ ବୁଧର ପ୍ରଭାବରେ କିଛି କିଛି ଅସୁନ୍ଦର କଥା ଥାଏ, ଯିଏକି ଲୋକଲୋଚନକୁ ଆସିପାରେ ନାହିଁ। ସେହେତୁ ତାଙ୍କର ରାତ୍ରି ଯାପନ, ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସମସ୍ୟା ଯାପନ ଉପରେ ସମସ୍ୟା ସୃଷ୍ଟି ହେଇଥାଏ, ଯୋଉଟାକି ଚାରିକାନ୍ଥ ଭିତରେ ସେ କଥା ରହିଯାଏ, ପଦାକୁ ଆସିପାରେ ନାହିଁ। ଭଗବାନ କରନ୍ତୁ ଧର୍ମର ଗୁଣାବଳୀ ଦେଇ ସେ ସମସ୍ୟା ତାଙ୍କର ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ପବିତ୍ରମୟ ହେଉ। ବ୍ୟବସାୟୀ ମାନଙ୍କରେ ଯେତେ ସେ ବେଶୀ ବ୍ୟବସାୟୀକି ଭଲ ପାଆନ୍ତି, କର୍ମକ୍ଷେତ୍ରକୁ ଭଲ ପାଆନ୍ତି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଉଚ୍ଚ କୋଟିର ପ୍ରଶଂସା ଭାଜନ ତାଙ୍କ ପଛରେ ଗୋଡ଼େଇଥାଏ, ସେ ପ୍ରଶଂସା ପାଖରେ ଯାଆନ୍ତିନି। ଅର୍ଥ ତାଙ୍କର ପାଖରେ ଗୋଡ଼େଇଥାଏ, ଅର୍ଥ ପଛରେ ସେ ଯାଆନ୍ତି ନାହିଁ। ସମ୍ମାନ ତାଙ୍କ ପଛରେ ଗୋଡ଼ାଏ, ସମ୍ମାନ ପାଖକୁ ସେ ଯାଆନ୍ତି ନାହିଁ। ଏହା ହିଁ ତାଙ୍କୁ ବହୁ ଉଚ୍ଚରୁ ଉଚ୍ଚତର କରି ଗଢ଼ିଥାଏ ଏବଂ ଅଜାତୀୟ ସମ୍ମାନ ଦାନ କରିଥାଏ। ବିଭିନ୍ନ ପ୍ରକାର ବ୍ୟବସାୟ କରି ସେ କୁଟୁମ୍ବ ପୋଷଣ କରନ୍ତି ଏବଂ ପରିବାରର କୌଣସି ବ୍ୟକ୍ତି ବିଶେଷଙ୍କୁ ନିଜ ପାଖରେ ରଖିକରି ସାଙ୍ଗସାଥି ସହୋଦରଙ୍କୁ ଯୁକ୍ତ କରି ଏକାଠି ରଖିବାର ସାମର୍ଥ୍ୟ ତାଙ୍କ ପାଖରେ ଥାଏ। ଏହି ଗୁଣକୁ ଆଶ୍ରା କରି ତାଙ୍କ ପରିବାର, ବନ୍ଧୁବର୍ଗ ଆତ୍ମସମ୍ମାନ, ଆତ୍ମତୃପ୍ତି ଲାଭ କରନ୍ତି। ଯାହା ପିଲାଟି ଆମର ସବୁ ବାବଦରେ ବହୁତ ମଙ୍ଗଳମୟ ଓ ସୁଖମୟ। ଆଶୀର୍ବାଦ ଦେବା ଆମର ଏକାନ୍ତ ଆବଶ୍ୟକ। ସମସ୍ତଙ୍କର ଆଶୀର୍ବାଦ ପାଇ ଆଗକୁ ଆଗକୁ ବଢି ଚାଲେ କନ୍ୟା ରାଶି। କନ୍ୟା ରାଶିର ରୋଗ ବାବଦରେ ପେଟର ଉଦର ରୋଗ, ଥଣ୍ଡା ରୋଗ, କାଶ, ଶ୍ୱାସ, ଯକ୍ଷ୍ମା ଆଦିରେ ପୀଡ଼ିତ ହୁଅନ୍ତି ଏବଂ ବେଳେ ବେଳେ ଖାଦ୍ୟପ୍ରିୟ ହେଇଥିବାରୁ ଏବଂ ଅତ୍ୟଧିକ ଗରିଷ୍ଠ ଖାଦ୍ୟ ଖାଇକିରି ରହିବାରୁ ତାଙ୍କର ପେଟ ରୋଗ, କୃମି ରୋଗ, ଅର୍ଶ ଇତ୍ୟାଦି ରୋଗରେ ପ୍ରପୀଡ଼ିତ ହୁଅନ୍ତି। ସେଥିପାଇଁ କୌଣସି ପ୍ରକାର ଭ୍ରୂକ୍ଷେପ କରନ୍ତି ନାହିଁ, ନିଜ ଶରୀରକୁ ଦେଖନ୍ତି ନାହିଁ। କର୍ମକୁ ଦେଖି ଦେଖିକିରି ଶରୀର ନଷ୍ଟ ହେବାର ବହୁତ ଉପଯୋଗୀ ଅଛି। ଭଗବାନ କରନ୍ତୁ ତାଙ୍କ ଶରୀରକୁ ସେ ନିଜେ ପରଖନ୍ତୁ। ଶରୀର ସୁରକ୍ଷା କଲେ ଜଗତର ସୁରକ୍ଷା। ଶରୀର ଖଳୁ ଧର୍ମ ସାଧନ। ଶରୀରକୁ ସୁରକ୍ଷା କଲେ, ଶରୀରକୁ ସୁରକ୍ଷା କରି ନ ଜାଣିଲେ ଭଗବାନ ଜାଣନ୍ତି ନାହିଁ, ଭଗବାନ ନ ଜାଣିଲେ ଧର୍ମ ଜାଣନ୍ତି ନାହିଁ, ଧର୍ମ ନ ଜାଣିଲେ ପାପଗ୍ରସ୍ତ ହୁଅନ୍ତି। ତେଣୁ ତାଙ୍କ ଶରୀର ପ୍ରତି ସେ କେବେ ସଚେତନ ହେଇପାରନ୍ତି ନାହିଁ। ସଚେତନ ହେବାକୁ ତାଙ୍କୁ ଧର୍ମ ହିଁ ସାହାଯ୍ୟ କରେ। ଧର୍ମକୁ ଚିନ୍ତା କରନ୍ତୁ, ଧର୍ମକୁ ଆପଣ ପୂଜା କରନ୍ତୁ, ଅର୍ଚ୍ଚନା କରନ୍ତୁ, ଭାବନା କରନ୍ତୁ, ମନନ କରନ୍ତୁ, ଜପନ କରନ୍ତୁ, ଯଜ୍ଞ କରନ୍ତୁ, ଦାନ କରନ୍ତୁ, ତୀର୍ଥ ଦର୍ଶନ କରନ୍ତୁ। ଏହାପରେ ଆପଣଙ୍କର ବହୁଳ ବହୁଳ ଉପକାର ହେବ। ଆମର ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଏଥିପାଇଁ ଛୋଟ ବିରତି।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। भारत मसाला, the taste of New India.
ବିରତି ପରେ ସ୍ୱାଗତ। କନ୍ୟା ରାଶିସ୍ଥ ବ୍ୟକ୍ତିମାନଙ୍କର ଲୋକ ସମ୍ପର୍କ ଏତେ ଅଧିକ ଯେ ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ, ବଡ଼ ବଡ଼ ଜ୍ଞାନୀ ମାନଙ୍କ ସହିତ ସେମାନେ ସୁସମ୍ପର୍କ ସ୍ଥାପନ କରିଥାନ୍ତି। ଲୋକ ସମ୍ପର୍କରେ ସେ ପ୍ରବୀଣ ହେଇଥାନ୍ତି, ବକ୍ତା ହେଇଥାନ୍ତି, ସାହିତ୍ୟିକ ହେଇଥାନ୍ତି, ଧର୍ମଯାଜକ ହେଇଥାନ୍ତି ଏବଂ ଲୋକ ସମ୍ପର୍କରେ ତାଙ୍କର ଅଗାଧ ପାରଦର୍ଶିତା ଥିବାରୁ କୌଣସି ବିପଦର ସମ୍ମୁଖୀନ ହେଲେ ସେଇ ବିପଦକୁ ନଷ୍ଟ କରିବା ପାଇଁ, ମୁକୁଳିବା ପାଇଁ, ସେଥିରୁ ବାହାରିବା ପାଇଁ ଏଇ ଜ୍ଞାନୀ ଗୁଣୀମାନଙ୍କର ପରାମର୍ଶ ଏକାନ୍ତ ଲୋଡ଼ି ସେ ବିପଦରୁ ସେ ସୁରୁଖୁରୁରେ ବାହାରି ଯାଆନ୍ତି। ଏହା ହିଁ ତାଙ୍କ ପାଇଁ ସକାରାତ୍ମକ ସ୍ୱଭାବ। ବନ୍ଧୁବର୍ଗରେ ସମସ୍ତଙ୍କ ସହିତ ସେ ସମାନ ବନ୍ଧୁ, ସମାନ ଅଂଶ ପ୍ରଦାନ କରନ୍ତି। ସୁଖ ଦୁଃଖ, ଧନ ଜନ, ପରିବାର ସାହାଯ୍ୟ ସହାନୁଭୂତିରେ ସମସ୍ତଙ୍କ ପାଖରେ ସମାନ ଦର୍ଶନରେ ଠିଆ ହେଇଥିବାରୁ ତାଙ୍କର ବିପଦ ସମୟରେ ସମସ୍ତେ ତାଙ୍କ ପଛରେ ରହିଥାନ୍ତି। ତେଣୁ କୌଣସି କର୍ମ ତାଙ୍କ ପାଇଁ ଜଟିଳ ହେଇନପାରେ, କୌଣସି ଜଟିଳତା ତାଙ୍କ ପାଇଁ ଦେଖାଯାଇନପାରେ। କର୍ମସଂସ୍ଥା ଭିତରେ ସେ ଯେକୌଣସି ଉଚ୍ଚସ୍ତର କର୍ମ କାର୍ଯ୍ୟ କରନ୍ତୁ ନା କାହିଁକି, ତା ଉପରସ୍ଥ କର୍ମଚାରୀମାନେ ତାଙ୍କ ଉପରେ ସମ୍ପୂର୍ଣ୍ଣ ସଦା ସନ୍ତୁଷ୍ଟ ଥାଆନ୍ତି। ତାଙ୍କର କାର୍ଯ୍ୟକାଳ ଏତେ ସୁନ୍ଦର ଥାଏ ଯେ କଥା, ଚାଲିଚଳନ, ଢଙ୍ଗରଙ୍ଗ, ନୀତିଗତି ସ୍ୱଚ୍ଛ ଥାଏ, ପବିତ୍ର ଥାଏ ଏବଂ ହାସ୍ୟାସ୍ପଦ ଥାଏ। ହସ ହସ କଥାରେ ସେ ଏଭଳି ସମସ୍ୟା ଦୂରୀଭୂତ କରନ୍ତି, ଯାହାଫଳରେ କି ସମାଧାନ ଅଚିରେ ହେଇଯାଇଥାଏ। କୌଣସି ଅସାମାଧାନିକ ଜିନିଷ ତାଙ୍କ କର୍ମରେ ଦେଖାଯାଏ ନାହିଁ। ଉଚ୍ଚସ୍ଥ କର୍ମଚାରୀମାନେ ତାକୁ ବହୁତ ଭଲ ପାଆନ୍ତି ଏବଂ ପ୍ରମୋସନ ପାଇବା ପାଇଁ, ଚାକିରିରେ ଗଭୀରତା ପାଇବା ପାଇଁ ଅତି ଚାଲାକ ହେଇଥାନ୍ତି, ଅତି ବୁଦ୍ଧିମାନ ହେଇଥାନ୍ତି। ଅତି ବୁଦ୍ଧିମାନ କାର୍ଯ୍ୟ କରିକିରି ଉପରକୁ ଉପରକୁ ପ୍ରମୋସନ ପାଇ ପଳାଇ ଯାଇଥାନ୍ତି। ବାକି ରହିଲା ତାଙ୍କର ପରିବାର ସମସ୍ୟାରେ, ପରିବାର ତାଙ୍କ ପାଇଁ ସବୁ ଭଲ ଥାଏ। ପରିବାର ତାଙ୍କୁ କେହି ବିମୁକ୍ତ ହୁଅନ୍ତି ନାହିଁ। ସ୍ୱାସ୍ଥ୍ୟ ବାବଦରେ ସେ ନିଶ୍ଚୟ ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି, ଏଇସବୁ ଥଣ୍ଡା ଜ୍ୱରରେ ସେ ପ୍ରପୀଡ଼ିତ ହେଇଥାନ୍ତି। ଏଇ ରାଶି ବ୍ୟକ୍ତିମାନେ ସର୍ବସର୍ବଦା ଚଞ୍ଚଳ ମନା ଏବଂ ସେ ଚଞ୍ଚଳ ମନା ସ୍ୱଭାବରେ ବେଳେବେଳେ କିଛି ଭୁଲ କରି ପକାନ୍ତି। ସେଇ ଭୁଲର ପ୍ରାୟଶ୍ଚିତ ସେ କେବେ ବି କରିବାକୁ ଚେଷ୍ଟା କରିନଥାଏ। ସେ କଥା ବଢ଼ି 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 ବହୁତ ଦୂରକୁ ଗଲା ପରେ ଯେତେବେଳେ ଜଟିଳତା ସମସ୍ୟା ହୁଏ, ସେ ଜ୍ଞାନୀମାନଙ୍କର ପରାମର୍ଶ ନେଇଥାନ୍ତି। ଜଟିଳ ସମସ୍ୟାର ସମାଧାନ କଲାବେଳକୁ ସେ ଏତେ ବିବ୍ରତ ହୁଅନ୍ତି, ଚଞ୍ଚଳ ମନ ହୁଅନ୍ତି, ଚଞ୍ଚଳ ହୁଅନ୍ତି, ଯେଉଁ ନିଷ୍କ୍ରିୟ ମନେ କରନ୍ତି ଯେ ଶକ୍ତିହୀନ, ସାମର୍ଥ୍ୟହୀନ, ମୋ ପାଖରେ କିଛି ହେଇପାରିବନି, ମୁଁ କିଛି କରିପାରିବିନି ବୋଲି ନିଜକୁ ମନେ କରନ୍ତି ଏବଂ ବୁଦ୍ଧିମାନ କିଛି ସମୟ ସ୍ଥିର ହେଲା ପରେ ବୁଦ୍ଧିମାନ କାର୍ଯ୍ୟକାର କରି, ବୁଦ୍ଧିମାନ ଲୋକଙ୍କ ପରାମର୍ଶ ନେଇ ସେ ବିପଦକୁ ସାମ୍ନା କରି ଆଗକୁ ଆଗକୁ ବଢ଼ନ୍ତି। ବହୁତ ବ୍ୟକ୍ତି ବିଶେଷ ମନ୍ଦିର ତୋଳା, ଘର ତୋଳା, ଦାନ ଧର୍ମରେ, ତୀର୍ଥ ଦର୍ଶନରେ ଜୀବନ ବିତେଇଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୈବାହିକ ଜୀବନ ଅତି ଶୃଙ୍ଖଳିତ ସହ ଗତି କରୁଥିବାରୁ ତାଙ୍କର ସଦାବେଳେ ମଙ୍ଗଳମୟ ହେଇଥାଏ। ଏହା ତାଙ୍କର ସୁଖଦ କଥା। ପୁଣ୍ୟାତ୍ମା ଭିତରେ ଶାସ୍ତ୍ରଜ୍ଞ, ଧର୍ମଶାସ୍ତ୍ର, ଭାଗବତ ଚର୍ଚ୍ଚା, ଧର୍ମପରାୟଣ, ଦେବନୀତି, ପୂଜାବିଧିରେ ସଦାବେଳେ ମଜ୍ଜି ରହନ୍ତି।
ଅଶାନ୍ତ ବାତାବରଣ ତାଙ୍କ ମନକୁ ଆସେ ନାହିଁ। ଦୁଃଖ କ'ଣ ସେ ଜାଣନ୍ତି ନାହିଁ, କଷ୍ଟ କ'ଣ ଜାଣନ୍ତି ନାହିଁ। ଯେଉଁ ଦୁଃଖ କଷ୍ଟ ଆସେ, ଖୁବ୍ କମ୍ ସମୟ ପାଇଁ ଆସେ। ସେ ଦୁଃଖ କଷ୍ଟକୁ ସେ ଈଶ୍ୱରଙ୍କ ଉପରେ ପକେଇଥାନ୍ତି। ଈଶ୍ୱର ନିଷ୍ଠ, ଈଶ୍ୱର ଭଗବତ ପ୍ରେମ ଥିବାରୁ ଈଶ୍ୱରଙ୍କ ବରଦାନ ବରପୁତ୍ର ହେବାର ବହୁତ, ଈଶ୍ୱରଙ୍କ ବରପୁତ୍ର ହେବାର ବହୁତ ନଜରି ଅଛି। ଏବଂ କନ୍ୟା ରାଶି ବ୍ୟକ୍ତିମାନେ ଧର୍ମପରାୟଣ ହେଇ ଧର୍ମ ଦିଗରେ ମତି ନେଇ ଦାନ ଧର୍ମ କରିବାର ବହୁତ ଦେଖା ପଡ଼େ। ଆଉ ଦାନ ଧର୍ମ ବଳରେ ତାଙ୍କର ଅପୁଣ୍ୟଟାକୁ ପୁଣ୍ୟରେ ପରିଣତ କରନ୍ତି। ନମସ୍କାର, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ କମ୍ପନର ଆଗାମୀ ଅଧ୍ୟାୟରେ।